ଆଜି ଆମେ ରଘୁବଂଶମର ପଞ୍ଚମ ଶ୍ଲୋକ ଷ୍ଟାର୍ଟ କରିବା। ମୁଁ ପଞ୍ଚମ ଶ୍ଲୋକ ଷ୍ଟାର୍ଟ କରିବା ପୂର୍ବରୁ କହିବି ଯେ ଯେଉଁମାନେ ଆମର ପ୍ରିଭିୟସ୍ କ୍ଲାସ୍ର ଶ୍ଲୋକ ଦେଖିନାହଁ, ତେଣୁ ଆମ ଭିଡ଼ିଓ ତଳେ ଲିଙ୍କ୍ ଦିଆଯାଇଛି, ତୁମେ ଯାଇକି ତାକୁ ଦେଖିପାରିବ। ତେଣୁ ଆମେ ଏବେ ଶ୍ଲୋକ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି ଯେ ମୁଁ ଯାହା ବି ପଢ଼ାଉଛି ତୁମେ ଖାତା ଓ ପେନ୍ ରଖି ନୋଟ୍ ଡାଉନ୍ କର। ତେଣୁ ଏବେ ଆମେ ପଞ୍ଚମ ଶ୍ଲୋକ ଷ୍ଟାର୍ଟ କରିବା। ଶ୍ଲୋକ ପଢ଼ିବା। ଦେଖ, ଅଶ୍ୱାଦବଧଭିः କୈବଲ୍ୟ ତୃଣାନାं କୁଣ୍ଡୟନଃ ଦଂଶ ନିବାରଣେଶ୍ଚ ଅବ୍ୟାହତଃ ସୌରଗତ୍ୟଃ ସ ତସ୍ୟାଃ ସମ୍ରାଟ ସମାରାଧନ ତତ୍ପର ଭୂତ। ଆଉ ଥରେ ଶ୍ଲୋକ ପଢ଼ିବା। ଅଶ୍ୱାଦବଧଭିः କୈବଲ୍ୟସ୍ତୃଣାନାं କୁଣ୍ଡୟନଃ ଦଂଶ ନିବାରଣେଶ୍ଚ ଅବ୍ୟାହତଃ ସୌରଗତ୍ୟଃ ସ ତସ୍ୟାଃ ସମ୍ରାଟ ସମାରାଧନ ତତ୍ପର ଭୂତ। ତେଣୁ ଆମେ ଏବେ ଶ୍ଲୋକ ପଢ଼ିଲେ, ତମେ ବି ଶ୍ଲୋକ ପଢ଼ିବ। ତାପରେ ଆମେ ସନ୍ଧି ବିଚ୍ଛେଦ ଦେଖିବା। ସନ୍ଧି ବିଚ୍ଛେଦ କ'ଣ କ'ଣ ଅଛି? ପ୍ରଥମରେ ଅଛି କୈବଲ୍ୟ ତୃଣାନାମ, କୈବଲ୍ୟ ଯୁକ୍ତ ତୃଣାନାମ। କ'ଣ ଅଛି ପ୍ରଥମରେ? କୈବଲ୍ୟ ତୃଣାନାମ, କୈବଲ୍ୟ ଯୁକ୍ତ ତୃଣାନାମ। ସେକେଣ୍ଡରେ କ'ଣ ଅଛି? କୁଣ୍ଡୟନଃ ଦଂଶ ନିବାରଣେଶ୍ଚ, କୁଣ୍ଡୟନଃ ଯୁକ୍ତ ଦଂଶ ନିବାରଣେହ ଯୁକ୍ତ ଚ। କ'ଣ ସେକେଣ୍ଡରେ ଅଛି? କୁଣ୍ଡୟନଃ ଦଂଶ ନିବାରଣେଶ୍ଚ, କୁଣ୍ଡୟନଃ ଯୁକ୍ତ ଦଂଶ ନିବାରଣେହ ଯୁକ୍ତ ଚ। ଥାର୍ଡ଼ରେ କ'ଣ ଅଛି? ତତ୍ପର ଭୂତ। ଥାର୍ଡ଼ରେ କ'ଣ ଅଛି? ତତ୍ପର ଭୂତ, ତତ୍ପରଃ ଯୁକ୍ତ ଅଦ୍ଭୁତ। କ'ଣ ଅଛି? ତତ୍ପର ଭୂତ, ତତ୍ପରଃ ଯୁକ୍ତ ଅଦ୍ଭୁତ। ଆମେ ପ୍ରଥମେ ଶ୍ଲୋକ ପଢ଼ିଲେ, ଶ୍ଲୋକ ପଢ଼ିଲା ପରେ ସନ୍ଧି ବିଚ୍ଛେଦ ବି ଜାଣିଲେ। ସନ୍ଧି ବିଚ୍ଛେଦ ଜାଣିଲା ପରେ ଏବେ ଆମେ ଶ୍ଲୋକର ଅର୍ଥ ଜାଣିବା। କ'ଣ ଅଛି ଶ୍ଲୋକର ଅର୍ଥ ଦେଖ। ଅସ୍ୱାଦବଦଭିଃ, ଅସ୍ୱାଦବଦଭିଃ ମାନେ କ'ଣ? ସ୍ୱାଦଯୁକ୍ତ। କ'ଣ? ସ୍ୱାଦଯୁକ୍ତ। କୈବଲ୍ୟ ତୃଣାନାମ, କୈବଲ୍ୟ ମାନେ ଗ୍ରାସ ଦ୍ୱାରା ଘାସ ମାନଙ୍କର। କ'ଣ? କୈବଲ୍ୟ ତୃଣାନାମ ମାନେ ଗ୍ରାସ ଦ୍ୱାରା ଘାସ ମାନଙ୍କର। କୁଣ୍ଡୟନଃ ଦଂଶ ନିବାରଣେଶ୍ଚ, କୁଣ୍ଡୟନଃ ମାନେ କୁଣ୍ଡାଇ ଦେବା ଦ୍ୱାରା, ଦଂଶ ନିବାରଣେଶ୍ଚ ମାନେ ମଶା ଓ ଡାଁସ ମାନଙ୍କୁ ଠାରୁ। କ'ଣ? କୁଣ୍ଡୟନ ଦଂଶ ନିବାରଣେଶ୍ଚ ମାନେ କୁଣ୍ଡାଇ ଦେବା ଦ୍ୱାରା ମଶା ଡାଁସ ମାନଙ୍କ ଠାରୁ। ଅବ୍ୟାହତଃ, ଅବ୍ୟାହତ ମାନେ ବାଧା ରହିତ ଦ୍ୱାରା। କ'ଣ? ଅବ୍ୟାହତ ମାନେ ବାଧା ରହିତ ଦ୍ୱାରା। ସୌରଗତ୍ୟଃ ମାନେ ସ୍ୱଚ୍ଛନ୍ଦ ଦ୍ୱାରା। ସ ମାନେ ସେହି ରାଜା ଦିଲ୍ଲୀପ, ତସ୍ୟା, ତସ୍ୟା ମାନେ ସେହି ନନ୍ଦିନୀ। ସମ୍ରାଟ, ସମ୍ରାଟ ମାନେ ଜାଣିଥିବ ରାଜା ଦିଲ୍ଲୀପ। ସମାରାଧନ ତତ୍ପର ଭୂତ, ସମାରାଧନ ମାନେ ସେବାରେ, ସେବାରେ ତତ୍ପର, ଅଦ୍ଭୁତ ମାନେ ହେଲେ। ସମାରାଧନ ତତ୍ପର ଭୂତ ମାନେ ସେବାରେ ତତ୍ପର ହେଲେ। ଆମେ ଏବେ ଶ୍ଲୋକର ଅର୍ଥ ଜାଣିଲେ। ଶ୍ଲୋକର ଅର୍ଥ ଜାଣି ସାରିବା ପରେ କ'ଣ କରିବା? ଅନ୍ୱୟ ଦେଖିବା। ଅନ୍ୱୟରେ କ'ଣ ଅଛି? ସହ ସମ୍ରାଟ, ସହ ମାନେ ସେହି ସମ୍ରାଟ, ସେହି ରାଜା ଦିଲ୍ଲୀପ। ଅସ୍ୱାଦବଦଭି ତୃଣାନାମ, ଅସ୍ୱାଦବଦଭି ମାନେ ସ୍ୱାଦଯୁକ୍ତ, ତୃଣାନାମ ମାନେ ଘାସ ଗୁଡ଼ିକ ଦ୍ୱାରା, କୈବଲ୍ୟ ମାନେ ଗ୍ରାସ ଦ୍ୱାରା, କୁଣ୍ଡୟନଃ କୁଣ୍ଡାଇ ଦେଉଥିଲେ, ଦଂଶ ନିବାରଣଃ ମାନେ ଯେଉଁ ମଶା ଡାଁସ ତାଙ୍କୁ ଦଂଶନ କରୁଥିଲେ ତାଙ୍କୁ କୁଣ୍ଡାଇ ଦେଉଥିଲେ। ଅବ୍ୟାହତଃ ମାନେ ବିନା ବାଧା, ମାନେ ବାଧା ଦେଉନଥିଲେ। ସୌରଗତ୍ୟଃ ସ୍ୱଚ୍ଛନ୍ଦ ଗତି ଦ୍ୱାରା, ଚ ମାନେ ଓ, ତସ୍ୟା ମାନେ ସେହି ନନ୍ଦିନୀଙ୍କର, ସମାରାଧନ ତତ୍ପର ଭୂତ ମାନେ ସେବାରେ ତତ୍ପର ଭୂତ ମାନେ ସେବାରେ ତତ୍ପର ହେଲେ। ଆମେ ଏବେ ଶ୍ଲୋକର କ'ଣ କଲେ? ଅନ୍ୱୟ ଜାଣିଲେ। ଅନ୍ୱୟ ଜାଣିଲା ପରେ ଜାଣିବା ଯେ ଅର୍ଥ କ'ଣ, ମାନେ ଏଇ ଶ୍ଲୋକର ଅର୍ଥ କ'ଣ। ଯେ ରାଜା ଦିଲ୍ଲୀପ ଯେତେବେଳେ ନନ୍ଦିନୀଙ୍କୁ ବନକୁ ନେଇଥିଲେ ଚରେଇବା ପାଇଁ, ସେତେବେଳେ ସେ କ'ଣ କରିଥିଲେ ନା ତାଙ୍କର ପତ୍ନୀ ଯେଉଁ ସୁଦକ୍ଷିଣାଙ୍କୁ ଅଧା ବାଟରୁ ଫେରାଇ ଦେଇଥିଲେ, ତା ସହିତ ବି ତାଙ୍କର ଯେଉଁ ଅନୁଚର ବର୍ଗମାନେ ତାଙ୍କ ପଛେ ପଛେ ଯେଉଁ ଯାଉଥିଲେ ସେମାନଙ୍କୁ ମଧ୍ୟ କ'ଣ କରିଥିଲେ? ଫେରାଇ ଦେଇଥିଲେ। ତେଣୁ ଫେରାଇ ଦେଇ ସାରିବା ପରେ ଯେତେବେଳେ ନନ୍ଦିନୀକୁ ନେଇ ବନକୁ ଗଲେ, ସେଠାରେ ନନ୍ଦିନୀଙ୍କୁ ବାଛି ବାଛି କଅଁଳିଆ ଘାସ ଯେଉଁଗୁଡ଼ାକ ସ୍ୱାଦଯୁକ୍ତ ସେଇ ଘାସକୁ ତାଙ୍କୁ ଦେଉଥିଲେ ଓ ଯେଉଁ ଖାଇଲା ବେଳେ ମଶା ଡାଆଁଶ ଯେତେବେଳେ ତାଙ୍କୁ କାମୁଡ଼ି ଦେଉଥିଲେ ତାଙ୍କୁ ମଧ୍ୟ ଗୋଡ଼ାଇ ଦେଉଥିଲେ ଓ ଗୋଡ଼ାଇ ଦେବା ସହିତ ତାଙ୍କୁ ସେଠାରେ କୁଣ୍ଢାଇ ଦେଉଥିଲେ। ତାପରେ କ'ଣ କରୁଥିଲେ ନା, ଯେତେବେଳେ ସେ ନନ୍ଦିନୀ ଯେଉଁଆଡ଼େ ଯିବାକୁ ଚାହୁଁଥିଲେ ତାଙ୍କୁ କେବେ ମନା କରୁନଥିଲେ, ମନା ନ କରି ତାଙ୍କ ପଛେ ପଛେ ତାକୁ ଅନୁସରଣ କରୁଥିଲେ। ଏଇଭଳି ଭାବରେ ରାଜା ଦିଲ୍ଲୀପ କ'ଣ କରିଥିଲେ ନା, ନନ୍ଦିନୀଙ୍କର ସେବା କରିଥିଲେ। ପ୍ରଥମେ କ'ଣ କରିଥିଲେ? ତାଙ୍କୁ କଅଁଳିଆ ଘାସ ଖାଇବାକୁ ଦେଉଥିଲେ ଓ ସେକେଣ୍ଡରେ ତାଙ୍କର ଯେଉଁ ମଶା ଡାଆଁଶ ତାଙ୍କୁ କାମୁଡ଼ି ଦେଉଥିଲେ ତାଙ୍କୁ ଗୋଡ଼ାଇ ଦେଇ ତାଙ୍କୁ କୁଣ୍ଢାଇ ଦେଉଥିଲେ ଓ ଥର୍ଡ଼ରେ କ'ଣ ନା, ସେ ଯେତେବେଳେ ଯେଉଁଆଡ଼େ ଯିବାକୁ ଚାହୁଁଥିଲେ ତାଙ୍କୁ ମନା କରୁନଥିଲେ, ତାଙ୍କୁ ବାଧା ଦେଉନଥିଲେ, ତାଙ୍କ ପଛେ ପଛେ ତାଙ୍କୁ ଅନୁସରଣ କରୁଥିଲେ। ତେଣୁ ଆମେ କ'ଣ କଲେ? ରଘୁବଂଶମର ପଞ୍ଚମ ଶ୍ଲୋକ ପଢ଼ିଲେ। ଯଦି ତୁମକୁ ଏହି ଶ୍ଲୋକଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ।